15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। 15 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଲାଣି। କିଛି କିଛି ସ୍ଥାନରେ ଘୂର୍ଣ୍ଣିଝଡ଼, ମୟୂରଭଞ୍ଜ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେପଟେ କନ୍ଧମାଳ, କଳିଙ୍ଗା ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିବା ଖବର ଆସୁଛି। ଅର୍ଥାତ୍ ପାଣିପାଗ ବିଭାଗ ଯାହା ଆକଳନ କରିଛି, ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ, ଇଏ 3 ଘଣ୍ଟା ପାଇଁ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ମୋ ସହିତ ଅଧିକ ସୂଚନା ପାଇଁ ବା ଡିଟେଲ ସୂଚନା ପାଇଁ ପାଣିପାଗ ବିଭାଗର ୱାର୍ଣ୍ଣିଂ ବାବଦରେ ପୂଜା ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପୂଜା, ଜାଣିବା ପାଇଁ ଚାହିଁବି ଯେ ଡିଟେଲ ସୂଚନା ଦିଅନ୍ତୁ ଯେ ଏଇ ଯେଉଁ 3 ଘଣ୍ଟିଆ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି 15 ଜିଲ୍ଲା ପାଇଁ, ତା ସହିତ ଯେହେତୁ ପ୍ରାୟତଃ 19 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ କ'ଣ ୱାର୍ଣ୍ଣିଂ ଜାରି ହୋଇଛି, କେତେ ମାତ୍ରାରେ ବର୍ଷା ହୋଇପାରେ, ଡିଟେଲ ସୂଚନା ଆପଣଙ୍କ ଠାରୁ ପୂଜା।
ନିହାତି ରଶ୍ମିରଞ୍ଜନ, ଆପଣ ଯେମିତି ଗୁରୁତ୍ୱପୂର୍ଣ୍ଣ ସୂଚନା କିଛି ସମୟ ପୂର୍ବରୁ ଦଉଥିଲେ ଯେ ରାଜ୍ୟରେ ଆଜି କେମିତି ହଠାତ୍ ଘୂର୍ଣ୍ଣିଝଡ଼ ପାଇଁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ କ୍ଷୟକ୍ଷତି ମଧ୍ୟ ଘଟିଛି। ତ ଏଇଥିପାଇଁ ହିଁ ପାଣିପାଗ ବିଭାଗ ପକ୍ଷରୁ 16 ତାରିଖରୁ ନେଇ 19 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ସତର୍କ ସୂଚନା ଜାରି କରାଯାଉଛି। ଯଦି ଆମେ ଦେଖିବା ପାଣିପାଗ ବିଭାଗ କୋଉ ସବୁ ଜିଲ୍ଲା ଉପରେ ଅଧିକ ବର୍ଷାର ଆକଳନ କରୁଛି, ଆମେ ଆପଣଙ୍କୁ ସିଧା ଦେଖାଇବାକୁ ଚାହିଁବୁ। ରଶ୍ମିରଞ୍ଜନ, ଦେଖନ୍ତୁ, ହେଉଛି 16 ତାରିଖ। 16 ତାରିଖ ପାଇଁ ପାଣିପାଗ କେନ୍ଦ୍ରର ଇଏ ହେଉଛି ଆକଳନ। ଖାସ କରି ଆପଣ ଦେଖନ୍ତୁ ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର, କେଉଁଝର, ଇଏ ତିନିଟି ଜିଲ୍ଲାରେ ଅଧିକ ରହିବ ବର୍ଷାର ପ୍ରଭାବ। ସେଇଭଳି ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା, ତାହେଲେ ସୁନ୍ଦରଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ରହୁଛି ଏ 16 ତାରିଖ ପାଇଁ। ଇଏ ହେଉଛି ପାଣିପାଗ କେନ୍ଦ୍ରର ଆକଳନ। ଏବଂ ପବନର ବେଗ ରଶ୍ମିରଞ୍ଜନ, ଏଠି ଆପଣ ଦେଖନ୍ତୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମେ ଯଦି ଦେଖିବା, ଆସନ୍ତା କାଲିରୁ ନେଇ ମଙ୍ଗଳବାର ପର୍ଯ୍ୟନ୍ତ ଇଏ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଠି ଆପଣ ଦେଖନ୍ତୁ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ମୟୂରଭଞ୍ଜରେ ସବୁଠୁ ଅଧିକ ପ୍ରଭାବ ରହିବ ଏବଂ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ ଜିଲ୍ଲା। କାରଣ ଅରେଞ୍ଜ ୱାର୍ଣ୍ଣିଂ ଆପଣ ଭାବନ୍ତୁ, ଯୋଉଠି ଅରେଞ୍ଜ ୱାର୍ଣ୍ଣିଂ ଏବଂ ଏଠି ଆପଣ ଦେଖିପାରୁଛନ୍ତି ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ରହିପାରେ, ଇଏ ଆକଳନ କରାଯାଉଛି। ସେହିଭଳି 16 ତାରିଖରୁ 17 ତାରିଖ ଭିତରେ ଯଦି ପ୍ରଭାବିତ ହେବାକୁ ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ଉପରେ ଆମେ ନଜର ପକାଇବା ରଶ୍ମିରଞ୍ଜନ, ବାଲେଶ୍ୱରରେ ମଧ୍ୟ ପ୍ରଭାବ ରହିବ, ଭଦ୍ରକରେ ପ୍ରଭାବ ରହିବ, କେନ୍ଦୁଝରରେ ପ୍ରଭାବ ରହିବ, ସେହିଭଳି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରେ ମଧ୍ୟ ପ୍ରଭାବ ରହିବ ଏବଂ ଏଠି ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିପାରେ। କେବଳ ଉତ୍ତର ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା ନୁହେଁ, ଯଦି ଦେଖିବା ପୂର୍ବ ଓଡ଼ିଶା ବା ଉପକୂଳ ଓଡ଼ିଶା ପ୍ରଭାବିତ ହେବ, ସେହିଭଳି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ପୁରୀରେ ବର୍ଷାର ସମ୍ଭାବନା ରହିଛି, ଖୋର୍ଦ୍ଧାରେ ରହିଛି, ନୟାଗଡ଼ରେ ରହିଛି। ସେହିଭଳି ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା ରଶ୍ମିରଞ୍ଜନ, ଗଞ୍ଜାମରେ ପ୍ରଭାବ ରହିବ, ଗଜପତିରେ ବର୍ଷାର ପ୍ରଭାବ ରହିବ, ରାୟଗଡ଼ାରେ ପ୍ରଭାବ ରହିବ, କୋରାପୁଟରେ ପ୍ରଭାବ ରହିବ ଏବଂ ମାଲକାନଗିରିରେ ପ୍ରଭାବ ରହିବ। କିନ୍ତୁ ବାକି ଓଡ଼ିଶାରେ ପ୍ରଭାବ ନାହିଁ, ଆପଣ ଗ୍ରୀନ୍ ଭିତରେ ଦେଖିପାରୁଥିବେ। କିନ୍ତୁ ୟେଲୋ ଆଲର୍ଟ ଯଦି ଆପଣ କହିବେ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଖାସ କରି ପୂର୍ବ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା। ଇଏ 16ରୁ 17 ତାରିଖ ଭିତରେ ପାଣିପାଗ ବିଭାଗର ଏ ଆକଳନ ଯେ ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି ଏବଂ ପବନର ବେଗ ଖାସ କରି ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଜି ତ ଆପଣ ମୟୂରଭଞ୍ଜର ସ୍ଥିତି ଦେଖିଥିବେ, ଘୂର୍ଣ୍ଣିଝଡ଼ରେ କରଞ୍ଜିଆ କିଭଳି ପ୍ରଭାବିତ ହୋଇଛି। ତ ଏଥିପାଇଁ ଲୋକଙ୍କୁ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଅର୍ଥାତ୍ 16 ତାରିଖରୁ 17 ତାରିଖ ଇଏ ହିଁ ସବୁଠୁ ଅଧିକ ପ୍ରଭାବ ରହିବ ଏବଂ ମୟୂରଭଞ୍ଜ ସବୁଠୁ ଅଧିକ ପ୍ରଭାବିତ ହେବ। ସେଇଭଳି ଯଦି ଆମେ 17ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରଭାବ ପାଣିପାଗ ବିଭାଗର ଆକଳନ କ'ଣ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ସେଇ ମୟୂରଭଞ୍ଜ, ଅର୍ଥାତ୍ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବ, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ, ବାଲେଶ୍ୱରରେ ବର୍ଷା ହେବ, କେନ୍ଦୁଝରରେ ବର୍ଷା ହେବ। ଉତ୍ତର ଓଡ଼ିଶାରେ ହିଁ ଅଧିକ ବର୍ଷାର ଆକଳନ କରାଯାଉଛି ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଯେମିତି ଆପଣ ଜାଣନ୍ତି ଯେ ସବୁଠି ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂର ମଧ୍ୟ ଆକଳନ କରୁଛି ବା ସତର୍କ ସୂଚନା ଜାରି କରୁଛି ପାଣିପାଗ କେନ୍ଦ୍ର, ଅର୍ଥାତ୍ ସତର୍କ ରହିବାକୁ ପଡ଼ିବ। ସେଇଭଳି ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ଗଜପତି କୁହନ୍ତୁ, ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ ବା ମାଲକାନଗିରି କୁହନ୍ତୁ, ଇଏ ଚାରିଟି ଜିଲ୍ଲା ଦକ୍ଷିଣ ଓଡ଼ିଶାର 17ରୁ ନେଇ 18 ତାରିଖ ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବ ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ବାକି ଓଡ଼ିଶା ରଶ୍ମିରଞ୍ଜନ ଯଦି ଆପଣ ଦେଖିବେ, ବାକି ଓଡ଼ିଶାରେ ବର୍ଷାକୁ ନେଇ କୌଣସି ଆକଳନ ନାହିଁ 17ରୁ 18 ତାରିଖ ଭିତରେ।
୪ ଦିନ ପାଖାପାଖି ପ୍ରଭାବ ରହିବ, 16ରୁ 19 ତାରିଖ ପର୍ଯ୍ୟନ୍ତ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସେହିଭଳି 18ରୁ 19 ତାରିଖ ଯଦି ଆପଣ ପ୍ରଭାବ ଦେଖିବେ ରଶ୍ମିରଞ୍ଜନ, ଏଠି ଆପଣ ଦେଖନ୍ତୁ, ସେଇ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ହିଁ ଅଧିକ ପ୍ରଭାବ ରହୁଛି। ଉତ୍ତର ଓଡ଼ିଶାରେ ପ୍ରଭାବ ରହିଛି। ମୟୂରଭଞ୍ଜରେ ବର୍ଷା ହେବ, କେନ୍ଦୁଝରରେ ବର୍ଷା ହେବ, ସୁନ୍ଦରଗଡ଼ରେ ବର୍ଷା ହେବ। ଏବଂ ଯଦି ଆପଣ ଦକ୍ଷିଣ ଓଡ଼ିଶା କଥା ଦେଖିବେ, ଦକ୍ଷିଣ ଓଡ଼ିଶାର ରାୟଗଡ଼ା ପ୍ରଭାବିତ ହେବ, କୋରାପୁଟରେ ବର୍ଷା ହେବ, ନବରଙ୍ଗପୁରରେ ବର୍ଷା ହେବ। ସେହିଭଳି ମାଲକାନଗିରିରେ ମଧ୍ୟ ବର୍ଷାର ଆକଳନ କରାଯାଉଛି ଏବଂ ଯେମିତି ଝଡ଼ ବର୍ଷା ଆମେ ଦେଖୁଛନ୍ତି, ସେଇଭଳି ହିଁ ହେବ। କାରଣ ଖରାଦିନେ ଆପଣ ଜାଣନ୍ତି, ଯେତେବେଳେ ବର୍ଷା ହୁଏ ପବନ ମଧ୍ୟ ହୁଏ, ଯୋଉଥିପାଇଁ ଏଠି ମଧ୍ୟ ଆପଣ ଦେଖନ୍ତୁ, 18ରୁ 19 ତାରିଖ ପର୍ଯ୍ୟନ୍ତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ଆକଳନ କରାଯାଉଛି। ଏବଂ କୁଆପଥର ବର୍ଷାକୁ ନେଇ ମଧ୍ୟ ରଶ୍ମିରଞ୍ଜନ ଆକଳନ କରାଯାଉଛି। ଆଜି ମଧ୍ୟ ଆମେ ଦେଖାଉଛନ୍ତି କନ୍ଧମାଳ ଜିଲ୍ଲାରେ କେମିତି କୁଆପଥର ବର୍ଷା ହୋଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଗରମ ତାତି ଅନୁଭୂତ ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ। ପାଣିପାଗ ବିଭାଗ ଆକଳନ କରୁଛି, ଆଗାମୀ ୫ ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ।
ବହୁତ ବହୁତ ଧନ୍ୟବାଦ ପୂଜା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଡିଟେଲ ପ୍ରୋଗ୍ରାମ ମାଧ୍ୟମରେ ଯଦି ଦେଖିବା, ପ୍ରେଜେଣ୍ଟେସନ ମାଧ୍ୟମରେ ସୂଚନା ଦେଲେ ଯେ ପାଣିପାଗ ବିଭାଗ ଆକଳନ କିଭଳି କ'ଣ ଜାରି କରିଛି, 19 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ କେମିତି କ'ଣ ରହିବ। କିନ୍ତୁ ଏବେ 3 ଘଣ୍ଟା ପାଇଁ ଏ ୱାର୍ଣ୍ଣିଂ କିନ୍ତୁ ଜାରି ହୋଇଛି 15 ଜିଲ୍ଲାକୁ। ଏ 15 ଜିଲ୍ଲାରେ ବର୍ଷାର ଆକଳନ ପାଣିପାଗ ବିଭାଗ କରୁଛି। ଧନ୍ୟବାଦ ପୂଜା, ଆପଣଙ୍କ ସମସ୍ତ ସୂଚନା ପାଇଁ।